ସାହା ହତ୍ୟାକାଣ୍ଡ ଘଟଣା, ଏସ୍ପିଙ୍କ ପ୍ରେସମିଟ୍। ବନ୍ଧୁ ହିଁ ହତ୍ୟା କଲା ବନ୍ଧୁଙ୍କୁ, ଟଙ୍କା ଲୁଟ୍ ମୁଖ୍ୟ କାରଣ। ଝାରସୁଗୁଡ଼ା ବେହେରାମାଲ ମୁଢ଼ିମିଲ୍ ଗଳିରେ 16 ତାରିଖ ସକାଳୁ ବିପିନ ସାହା ଯୁବକଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଏକା ସାଙ୍ଗରେ ସେଦିନ ବାଗଡିହି ଯାଇ ମୋବାଇଲ ବିକ୍ରି ଟଙ୍କା ଆଦାୟ କରି 2.5 ଲକ୍ଷ ଟଙ୍କା ଆଦାୟ କରି ଏକା ସାଙ୍ଗେ ଫେରିବା ପରେ ରାତିରେ ଦିଲ୍ଲୀପ ସାହା ନାମକ ଯୁବକ ଟଙ୍କା ଲୁଟ୍ କରିବା ପାଇଁ ସୁପରିକଳ୍ପିତ ଯୋଜନା କରି ଖଣ୍ଡାରେ ବେକକୁ ହାଣି 1,00,500 ଟଙ୍କା ଧରି ଅଭିଯୁକ୍ତ ଦିଲ୍ଲୀପ ଘଟଣା ସ୍ଥାନରୁ ଫେରାର ହୋଇ ରାଉରକେଲା ବସ୍ରେ ଯାଇଥିଲା। ପୋଲିସ ଦିଲ୍ଲୀପକୁ ଗିରଫ କରି ସମସ୍ତ ଲୁଟ୍ ଟଙ୍କା ଓ ବ୍ୟବହାର ହୋଇଥିବା ଖଣ୍ଡା ଜବତ କରିଥିବା ଏସ୍ପି ବିକାଶ ଚନ୍ଦ୍ର ଦାସ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦିଲ୍ଲୀପ 2 ବର୍ଷ ପୂର୍ବେ ବିବାହ ହୋଇ ଧାର କରଜରେ ବୁଡ଼ି ରହିଥିବା ସହ ଦିଲ୍ଲୀପର ସ୍ତ୍ରୀ ଦିଲ୍ଲୀପକୁ ଛାଡ଼ି ପଳାଇଛି। ଦିଲ୍ଲୀପ ଭଲ ଛାତ୍ର ଓ ବିଟେକ୍ ପାଠ ପଢିଛି। କେବଳ ଧାର କରଜ ଯୋଗୁଁ ଏହି ଘଟଣା କରି ଟଙ୍କା ହାତେଇ ଧାର ଟଙ୍କା ପରିଶୋଧ ପାଇଁ ଏହି ହତ୍ୟା କରିଥିବା ସ୍ୱୀକାର କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତ 16 ତାରିଖ ସକାଳୁ ସକାଳୁ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡଟି ଘଟିଥିଲା କକ୍ସ କଲୋନୀରେ, ତାର ପର୍ଦ୍ଦାଫାଶ ବର୍ତ୍ତମାନ ହେଇଛି ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଧରା ହେଇଛି। ସେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛି, ଯାହାର ନାଁ ହେଉଛି ଦିଲ୍ଲୀପ ସାହା ଏବଂ ଆକ୍ୟୁଜ୍ଡର ନାଁ ଏବଂ ଡିସିଜ୍ଡର ନାଁ ବିପିନ ସାହା। ଏ ଦୁଇ ଜଣ ଯାକ ବନ୍ଧୁ, ଦୁଇ ଜଣ ଯାକ ସାଙ୍ଗ। କିଛି ଦିନ ତଳେ ଗଲା ବର୍ଷ ଆକ୍ୟୁଜ୍ଡର ବାହାଘର ହେଇଥିଲା, ଯେଉଁଥିରେ ସେ ବହୁ ପଇସା ଲୋନ୍ କରିଥିଲା ଏବଂ ଟେଣ୍ଟ ହାଉସ୍ ଯେଉଁଟା ରାଣା ଟେଣ୍ଟ ହାଉସ୍ର ସେ ଟଙ୍କା ଆରାଉଣ୍ଡ 1.5 ଲକ୍ଷ ଟଙ୍କା ପାଖାପାଖି ସେ ବାକି ରଖିଥିଲା। ତେଣୁ ଇଏ ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରେଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର ହେଇଛି। ସେଇ କକ୍ସ କଲୋନୀ ଗଳି ଭିତରେ ଦୁଇ ଜଣ ଯାକ ପରିସ୍ରା କରିବା ନାଁରେ ଓହ୍ଲେଇଲେ। ତାର ସୁଯୋଗ ନେଇକରି ଯେତେବେଳେ ପୁଣି ଷ୍ଟାର୍ଟ କଲେ ଗାଡ଼ିରେ, ମୋଟର ସାଇକେଲରେ ଚଲାଉଥିଲା ନିଜେ ଡିସିଜ୍ଡ ଏବଂ ପଛରେ ଯେତେବେଳେ ଇଏ ବସିଛି ଆକ୍ୟୁଜ୍ ଯିଏ, ସେତେବେଳେ ତା ଅଣ୍ଟାରୁ ରଖିଥିବା ଯେଉଁ ଛୁରୀ, ସେଇଟା ବହୁତ ସାର୍ପ କଟିଂ ଛୁରୀ ଥିଲା, ଯେଉଁଟାକୁ ସେ ଧରିଲା ପରେ ତାର ବେକକୁ ମୋଡ଼ିକିରି ସେ କାଟିଛି, ଯେଉଁଥିରେ ଏକାଥରେ ଯେଉଁ ଚୋଟ କଟିଲା ବେଳେ ସେତେବେଳେ ରାତିର ଅନ୍ଧାରରେ ସେ ଜାଣିପାରିନି, ସେଇ ଛୁରୀଟା ତାର ହାତ ମଧ୍ୟ, ବାଁ ହାତ ମଧ୍ୟ କଟିଯାଇଛି। ତ ଏହା ହେଇଛି ବର୍ତ୍ତମାନ କଥା। ଏଥିରେ ଯେଉଁମାନେ ଉଦ୍ୟମ କରିଥିଲେ, ଯେଉଁମାନେ ତାଙ୍କ SDPO ଆମର ଝାରସୁଗୁଡ଼ା ନିର୍ମଳ ମହାପାତ୍ର, IIC Badmal, ସଦର ଥାନା, ଟାଉନ୍ ଥାନା, ସବୁ ମାନେ ସମସ୍ତେ ମିଳିତ ଉଦ୍ୟମ କରିଥିଲେ ଏବଂ ଦୁଇ ଟିମ୍ ଫର୍ମେସନ୍ ଆମର କରାହେଇଥିଲା ଏବଂ ଗୋଟେ ରାଉରକେଲାରେ ରହିକି ଏବଂ ଗୋଟେ ହେଉଛି ଟାଉନ୍ ଏରିଆରେ, ସଦର ଏରିଆରେ ତାର ଯେଉଁ ଘଟଣା ତଦନ୍ତ ସେମାନେ କରୁଥିଲେ। ଏବଂ ଏହା ନିଶ୍ଚିତ ଭାବରେ ଆଶା କରିବା ଯେ ଏ ଡିଟେକ୍ସନଟା ବହୁତ କୁଇକ୍ ହେଇଛି। ଏମାନେ ସମସ୍ତେ ଧନ୍ୟବାଦ।